Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀ ଇଂଲିଶ ବହିରେ ଗୋଟେ ପାଠ ରହିଛି The Missile Man of India। ଠିକ୍ ଅଛି, ମାନେ ଭାରତର ମିସାଇଲ୍ ମ୍ୟାନ୍ କାହାକୁ କହନ୍ତି ତାଙ୍କ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ଯେଉଁଟା ତୁମର SA2 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏଇ ଚାପ୍ଟରଟି। SA2 ପାଇଁ ପ୍ରିପାରେସନ୍ ଆମର ଆଜିଠାରୁ ଷ୍ଟାର୍ଟ ହେଉଛି। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ତା ସହିତ ପ୍ରତ୍ୟେକ ଯେଉଁ ୱାର୍ଡ଼ର ମିନିଂ ମୁଁ କହିବି ତୁମମାନେ ଚାହିଁଲେ ନୋଟ୍ କରିକି ମଧ୍ୟ ରଖିପାରିବ। ଠିକ୍ ଅଛି, ତ ଧ୍ୟାନର ସହ ଦେଖିବ ଭିଡ଼ିଓକୁ, ଯାହାଦ୍ୱାରା ତୁମମାନଙ୍କର ସବୁକିଛି ଡାଉଟ୍ସ କ୍ଲିୟର ହେଇଯିବ। ଓକେ, ତ ଦେଖ ଆରମ୍ଭ କରିବା The Missile Man of India। ତ ମିସାଇଲ୍ ମ୍ୟାନ୍ କିଏ ତା ପୂର୍ବରୁ ମୁଁ ଟିକେ କହିଦେଉଛି। ମିସାଇଲ୍ ମ୍ୟାନ୍ କିଏ ତୁମମାନେ ଜାଣିଥିବ, ସିଏ ହେଉଛନ୍ତି ଡକ୍ଟର APJ Abdul Kalam, ନା କି? ତ ତାଙ୍କ ବିଷୟରେ ଆଜି ଆମେ ପଢ଼ିବା, ତ ଇଣ୍ଟରେଷ୍ଟିଂ ରହିବ ଚାପ୍ଟରଟି। ତ ପ୍ରଥମେ ଦେଖ, think about some great persons of our country who have made our nation proud. ଆମର ଭାରତର କିଛି ପ୍ରଖ୍ୟାତ ବ୍ୟକ୍ତି ଅଛନ୍ତି, ଗ୍ରେଟ୍ ପର୍ସନ୍ସ ଅଛନ୍ତି, ଯେଉଁମାନେ ଆମର କଣ୍ଟ୍ରିକୁ କ'ଣ କରିଛନ୍ତି, ଆମର ଭାରତକୁ ପ୍ରାଉଡ୍ ଫିଲ୍ କରାଇଛନ୍ତି, ଗର୍ବିତ କରାଇଛନ୍ତି ତାଙ୍କର କାମ ଗୁଡ଼ିକ ଦ୍ୱାରା। ଯେମିତି ଆମେ ତାଙ୍କ ଭିତରୁ କିଛି ଜଣଙ୍କୁ କହିପାରିବା, how do you remember these great persons like Mahatma Gandhi, Pandit Jawaharlal Nehru, Subhash Chandra Bose, Doctor Sarvepalli Radhakrishnan etc. ଆହୁରି ବି ବହୁତ ଜଣ ଅଛନ୍ତି ନା କି, ଯାହାକୁ ଆମେ ଗ୍ରେଟ୍ ପର୍ସନାଲିଟି ଭାବରେ ନେଉଛନ୍ତି, ଯେଉଁମାନେ କି ଆମର ଭାରତ ପାଇଁ ଲଢ଼ିଛନ୍ତି, ଆମ ଭାରତ ପାଇଁ କିଛି ନା କିଛି ତାଙ୍କର ଅବଦାନ ରହିଛି। ତ can you say who we remember as the Missile Man of India? କାହାକୁ ଆମେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ମନେ ରଖିଛନ୍ତି? ଡକ୍ଟର APJ Abdul Kalam. ଠିକ୍ ଅଛି, ତ what do you know about him? ତୁମେ ତାଙ୍କ ବିଷୟରେ କିଛି ଜାଣିଛ କି? ଯଦି ବି ଜାଣିନ, ଏଇ ପାଠଟି ସରିଲା ପରେ ନିଶ୍ଚିତ ଭାବେ ତୁମେ ତାଙ୍କ ବିଷୟରେ ବହୁତ କିଛି ଜିନିଷ ଜାଣିପାରିବ। ତାହେଲେ ଚାଲ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ ଟେକ୍ସଟରେ କ'ଣ ରହିଛି 1 ନମ୍ବରରେ, ଅବୁଲ ଫକୀର ଜଲ କ'ଣ ଜୈନୁଲାବଦେନ। ଠିକ୍ ଅଛି, ଟିକେ ପାଟି ଲାଗିଗଲା, ଠିକ୍ ଅଛି, ଥଣ୍ଡା ଅଛି ନା। ଓକେ ଚାଲ, Abdul Kalam, better known as Doctor APJ Abdul Kalam. Doctor APJ Abdul କାଲାମଙ୍କର ପୁରା ନାମ ହେଉଛି କ'ଣ? ଅବୁଲ ଫକୀର ଜୈନୁଲାବଦିନ ଅବଦୁଲ କାଲାମ। ଠିକ୍ ଅଛି, was one of the most distinguished scientist of India. ଇଣ୍ଡିଆର ଜଣେ ସୁପରିଚିତ, ଡିଷ୍ଟିଂଗୁଇସ୍ଡ କହିଲେ କ'ଣ, ସୁପରିଚିତ, ଘରେ ଘରେ ପରିଚିତ ସାଇଣ୍ଟିଷ୍ଟ ସେ ହେଉଛନ୍ତି doctor APJ Abdul Kalam. As he was intimately involved in India civilian space program and military missile development efforts. ଠିକ୍ ଅଛି, ସିଭିଲିଆନ୍ କହିଲେ କ'ଣ, ଯିଏକି କୌଣସି କ'ଣ ଆମର ଯେମିତି ମିଲିଟାରୀ ଏସବୁ ଜିନିଷରେ ଜଡ଼ିତ ନୁହଁ। ସିଭିଲିଆନ୍ କାହାକୁ କହନ୍ତି? ଆମେ ହେଉଛନ୍ତି ଗୋଟେ ଗୋଟେ ସିଭିଲିଆନ୍, ମାନେ ଗୋଟେ ସାଧାରଣ ଯେଉଁ ଆମେ ସାଧାରଣ ଲୋକ ଭାବରେ ବାସ କରୁଛନ୍ତି, ତେଣୁ ସେମାନଙ୍କୁ ସିଭିଲିଆନ୍ କୁହାଯାଏ। ସେ କ'ଣ କରିଛନ୍ତି ନା ସିଭିଲିଆନ୍ ସ୍ପେସ୍ ପ୍ରୋଗ୍ରାମ୍ କରିଛନ୍ତି, ମିଲିଟାରୀ ମିସାଇଲ୍ ଡେଭଲପମେଣ୍ଟ ଏଫର୍ଟ ସବୁ ସେ ଦେଇଛନ୍ତି। He came to be known as the Missile Man of India in 2002. 2002 ମସିହାରେ ତାଙ୍କୁ ଜଣାଗଲା the Missile Man of India ଭାବରେ ସେ ସୁପରିଚିତ ହେଲେ। He was elected as the 11th President of India. ସେ କ'ଣ ପ୍ରେସିଡେଣ୍ଟ ମଧ୍ୟ ରହିସାରିଛନ୍ତି, ଆମର ଭାରତର 11ତମ ପ୍ରେସିଡେଣ୍ଟ ଭାବରେ ସେ ଇଲେକ୍ଟେଡ୍ ହେଇଥିଲେ। And was widely referred to as the people's president. ଆଉ ତାଙ୍କୁ ସମସ୍ତେ କେମିତି ଭାବେ ଜାଣୁଥିଲେ ନା ଲୋକମାନଙ୍କର ପ୍ରେସିଡେଣ୍ଟ ବୋଲି ସେମାନେ ଜାଣୁ, ଲୋକମାନଙ୍କୁ ସିଏ ଲୋକମାନଙ୍କ ମଧ୍ୟରେ ପରିଚିତ ଥିଲେ। ଠିକ୍ ଅଛି, ବହୁତ ହି ଭଲ ଶାସକ ସିଏ ଥିଲେ ନା କି। ତ ଯିବା ବର୍ତ୍ତମାନ ଆଉ ଟିକେ ଉପରକୁ, କ'ଣ ଅଛି ଦେଖ। Doctor Abul Kalam was born on 15th October 1931, ମାନେ 1931 ମସିହା ଅକ୍ଟୋବର ମାସ 15 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ଇନ୍ ତାମିଲ ମୁସଲିମ ଫ୍ୟାମିଲି, ଗୋଟେ ତାମିଲ ମୁସଲିମ ଫ୍ୟାମିଲିରେ। କେଉଁଠି ନା at Rameswaram in the state of Tamil Nadu. ତାମିଲନାଡ଼ୁର ରାମେଶ୍ୱରମ ଠାରେ ତାଙ୍କର ଜନ୍ମ ହୋଇଥିଲା ଗୋଟେ ତାମିଲ ମୁସଲିମ ଫ୍ୟାମିଲିରେ। ଆଉ କେବେ ସେ ଜନ୍ମଗ୍ରହଣ କରିଥିଲେ? ଅକ୍ଟୋବର 15 ତାରିଖ 1931 ମସିହାରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। His father Jainulabdeen was a boat owner and the imam of a local mosque. ଠିକ୍ ଅଛି, ସେ ତାଙ୍କର ବାପାଙ୍କ ନାମ ଥିଲା କ'ଣ? ଜୈନୁଲାବଦିନ। ସେ ଥିଲେ ଜଣେ ବୋଟ୍ ଓନର୍, ମାନେ ତାଙ୍କର ଗୋଟେ ବୋଟ୍ ଥିଲା। ଆଉ ସେ ଇମାମ ଥିଲେ ଗୋଟେ ଲୋକାଲ ମକ୍ର। ମକ୍ କହିଲେ କ'ଣ? ମାନେ ତୁମେମାନେ ଦେଖିଥିବ ମୁସଲମାନମାନଙ୍କର ମନ୍ଦିରକୁ ମକ୍ ବୋଲି କୁହାଯାଏ। ଠିକ୍ ଅଛି, ମକ୍, ମସଜିଦ୍ ଏଇସବୁ ଜିନିଷ କୁହାଯାଏ ନାଇଁ କି? ତାହେଲେ ତାର ଇମାମ କହିଲେ କ'ଣ? ଆମର ଯେମିତି ଭାରତୀୟ ସଂସ୍କୃତିରେ ରହିଛି କ'ଣ, ହିନ୍ଦୁମାନଙ୍କର ପ୍ରିଷ୍ଟ ମାନେ ପୂଜକ ରହୁଛନ୍ତି ନାଇଁ କି, ଗୋସେଇଁ ରହୁଛନ୍ତି। ତ ସେଇଭଳିଆ ଭାବରେ ଇମାମ ହେଉଛନ୍ତି କାହାର ନା ମୁସଲମାନମାନଙ୍କର ଯିଏକି ତାଙ୍କର ପ୍ରେୟର ହୁଏ, ପ୍ରେୟରରେ ଯିଏ ଲିଡ୍ କରନ୍ତି ତାକୁ ଆମେ ଇମାମ ବୋଲି କହିବା। ଯେମିତି ଆମର ଫାଦର ରହୁଛନ୍ତି, ସେଇଭଳିଆ ଭାବରେ ଇମାମ ଥିଲେ ସିଏ, ଠିକ୍ ଅଛି। His mother Ashiamma was a housewife. ଆଉ ତାଙ୍କର ମା ଥିଲେ ଜଣେ housewife. His father owned a ferry that took Hindu pilgrim back and forth between Rameswaram and Dhanushkodi. ଠିକ୍ ଅଛି। ଆଉ ତାଙ୍କ ବାପାଙ୍କର ଗୋଟେ କ'ଣ ଫେରି ଥିଲା। ଫେରି କହିଲେ ସେଇ ନୌକା, ସେଇ ବୋଟ୍, ଠିକ୍ ଅଛି, ଯାହାଦ୍ୱାରା ସେ କ'ଣ କରୁଥିଲେ ନା ହିନ୍ଦୁ ପିଲିଗ୍ରିମ୍ସ। ପିଲିଗ୍ରିମ୍ସ କହିଲେ କ'ଣ କହିଲ? ଏ ୱାର୍ଡ଼ଟାକୁ ମନେ ରଖ, ପିଲିଗ୍ରିମ୍ସ। ପିଲିଗ୍ରିମ୍ସ କହିଲେ ତୀର୍ଥଯାତ୍ରୀ, ଠିକ୍ ଅଛି। ତାହେଲେ ସେଇ ତୀର୍ଥଯାତ୍ରୀମାନଙ୍କୁ ସେ କ'ଣ କରୁଥିଲେ ନା ନେବା ଆଣିବା କରୁଥିଲେ। କେଉଁଠୁ? ରାମେଶ୍ୱରମରୁ ଧନୁଷକୋଡ଼ି, ଆଉ ଧନୁଷକୋଡ଼ିରୁ ରାମେଶ୍ୱରମକୁ ସେ ନେବା ଆଣିବା କରୁଥିଲେ। Kalam was the youngest of four brothers and one sister in his family. ଆଉ କାଲାମ ସବୁଠୁ ସାନ ଥିଲେ। ଯେଉଁ ତାଙ୍କର ଚାରି ଭାଇ ଆଉ ଜଣେ ଭଉଣୀ ଥିଲା, ସେମାନଙ୍କ ମଧ୍ୟରେ କାଲାମ ଥିଲେ ସବୁଠୁ ସାନ, ଠିକ୍ ଅଛି, ସାନ ପୁଅ ଥିଲେ। His ancestors had been wealthy trader and land owners. ଠିକ୍ ଅଛି। ଆନସେଷ୍ଟର କହିଲେ କ'ଣ ନା ପୂର୍ବଜମାନେ, ତାଙ୍କର ପୂର୍ବଜମାନେ, ଯେମିତିକି ଗ୍ରାଣ୍ଡ ଫାଦରଙ୍କର ଫାଦର କଥା କୁହାହେବ, ତାହେଲେ ଆନସେଷ୍ଟର କହିବା ଆମେ, ଠିକ୍ ଅଛି। ତାହେଲେ ତାଙ୍କ ପୂର୍ବଜମାନେ ଭଲ ୱେଲ୍ଦି ଟ୍ରେଡର୍ସ ଥିଲେ। ମାନେ ଟ୍ରେଡର୍ସ କହିଲେ କ'ଣ ନା କିଛି ବସ୍ତୁ କିଣୁଥିଲେ ଆଉ ବିକୁଥିଲେ, ତାକୁ ଆମେ ଟ୍ରେଡର୍ସ କହିବା। ଟ୍ରେଡ୍ ବିଜନେସ୍ ଜାଣିଥିବ ତୁମେ। ତା ସହିତ ସେମାନେ ଲ୍ୟାଣ୍ଡ ଓନର୍ସ ମଧ୍ୟ ଥିଲେ, ମାନେ ଜମି ଜମାର ଓନର୍ ମଧ୍ୟ ସିଏ ଥିଲେ। But in course of time the family fell on hard times and lost their properties. କିନ୍ତୁ ସମୟ ଯେତେ ବିତି ବିତି ଯାଇଛି, ତାପରେ ପରେ ତାଙ୍କର ଫ୍ୟାମିଲି କ'ଣ ହେଇଛି ନା ବହୁତ କଠିନ ସମୟ ଦେଇକି ଗତି କରିଛି, ଆଉ ସେଇ ଭିତରେ ସେ ତାଙ୍କର ସବୁ ପ୍ରପର୍ଟି ଗୁଡ଼ାକ ହରାଇ ବସିଛନ୍ତି, ଠିକ୍ ଅଛି। ଇଭେନ୍ ଦେର୍ ଆନସେଷ୍ଟ୍ରାଲ ହୋମ୍, କ'ଣ ଖାଲି ପ୍ରପର୍ଟି ନୁହଁ, ତାଙ୍କର ଯେଉଁ ପୂର୍ବଜ ଯେଉଁ ଘର ମଧ୍ୟ ଥିଲା, ସେମାନେ ରହୁଥିଲେ, ସେମାନଙ୍କର ଘରକୁ ମଧ୍ୟ ସେମାନେ ହରାଇ ବସିଛନ୍ତି। By his early childhood the family had already become poor. Kalam had to sell newspaper to supplement his family's income. ଠିକ୍ ଅଛି। କାଲାମ ଯେତେବେଳେ ଛୋଟ ଥିଲେ, ତାଙ୍କର ଯେଉଁ ପିଲାଦିନରୁ ହିଁ ତାଙ୍କର ଫ୍ୟାମିଲି କ'ଣ ପୁର୍ ହେଇଯାଇଥିଲା, ମାନେ ଗରିବ ହେଇଯାଇଥିଲା। ଆଉ ତା କାଲାମ କ'ଣ କରୁଥିଲେ ନା ତାଙ୍କ ଘରକୁ ଟିକେ ସହାୟତା ଦେବା ପାଇଁ, ତାଙ୍କର ଘରର ଯେଉଁ ଇନକମ୍ରେ ଟିକେ ହାତ ବଟେଇବା ପାଇଁ ସେ କ'ଣ କରୁଥିଲେ ନା ନ୍ୟୁଜ୍ ପେପର ସେଲ୍ କରୁଥିଲେ, ନ୍ୟୁଜ୍ ପେପର ସିଏ ବିକୁଥିଲେ, ବୁଝିହେଲା? ତାପରେ ଯିବା 3 ନମ୍ବରକୁ। ବୁଝା ପଡ଼ୁଛି ସମସ୍ତଙ୍କୁ? ଯେଉଁଠି ବି ତୁମମାନଙ୍କୁ ଡାଉଟ୍ ଆସିବ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇ ପାରିବ। 3 ନମ୍ବର ଦେଖ, Kalam started his elementary education at Ramanathapuram. ରାମନାଥପୁରମରେ କାଲାମ ତାଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ଷ୍ଟାର୍ଟ କରିଥିଲେ। He had a science teacher named Siva Subramaniam Iyer, who was very loving and affectionate. ଠିକ୍ ଅଛି। ତାଙ୍କର ଗୋଟେ ସାଇନ୍ସ ଟିଚର ଥିଲେ, ଯାହାଙ୍କ ନାଁ ହେଉଛି ଶିବା ସୁବ୍ରମଣ୍ୟମ। ମନେ ରଖିବ, ବିଟ୍ କ୍ୱେଶ୍ଚିନ୍ରେ ଆସିବ, ଠିକ୍ ଅଛି। ଶିବା ସୁବ୍ରମଣ୍ୟମ ଆୟର, ତ ଯିଏକି ବହୁତ ଲଭିଂ ଥିଲେ, ବହୁତ ମାନେ ଭଲ ପାଉଥିଲେ ତାଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କୁ। ଆଉ ଆଫେକ୍ସନେଟ୍ କହିଲେ କ'ଣ ନା ବହୁତ ନିବିଡ଼ ମାନେ ଗୋଟେ କ'ଣ ସମ୍ପର୍କ ସ୍ଥାପନ କରୁଥିଲେ ପିଲାମାନଙ୍କ ସହିତ, ବହୁତ ଲଭିଂଲି ରହୁଥିଲେ, ବହୁତ ଆଫେକ୍ସନେଟ୍ ରହୁଥିଲେ। He always inspired Kalam to develop his skills so that he could compete with highly educated people in big cities. ସେ ସବୁବେଳେ କ'ଣ କରୁଥିଲେ ନା କାଲାମକୁ ଇନ୍ସପାୟାର କରୁଥିଲେ। କ'ଣ କରୁଥିଲେ ନା ଇନ୍ସପାୟାର କରୁଥିଲେ। କ'ଣ ପାଇଁ ନା ତାଙ୍କର ସ୍କିଲ୍ଟାକୁ ଡେଭଲପ୍ କରିବା ପାଇଁ, ତାଙ୍କ ପାଖରେ ଯାହା ବି ସ୍କିଲ୍ ଥିଲା ସେ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ତାଙ୍କୁ ଇନ୍ସପାୟାର କରୁଥିଲେ। ଆଉ ଯାହାଦ୍ୱାରା କ'ଣ ହେବ ନା କାଲାମ ଯେମିତି ଅନ୍ୟ ଯେଉଁ ହାଇଲି ଏଜୁକେଟେଡ଼, ମାନେ ଉଚ୍ଚ ଶିକ୍ଷିତ ଯେଉଁ ସହରର ଲୋକମାନଙ୍କ ସହିତ କମ୍ପିଟ୍ କରିପାରିବେ, ସେଇ ହିସାବରେ ତାଙ୍କୁ ସେ କ'ଣ କରୁଥିଲେ ନା ଇନ୍ସପାୟାର ସବୁବେଳେ କରୁଥିଲେ। କିଏ? ତାଙ୍କର ସାଇନ୍ସ ଟିଚର ଶିବା ସୁବ୍ରମଣ୍ୟମ ଆୟର, ବୁଝିଲା? Once he invited the boy home for a meal, which his wife disliked and refused to serve a Muslim child like him. ଠିକ୍ ଅଛି। ତ ଥରେ କ'ଣ ହେଇଛି ନା ସେଇ ଶିବା ସୁବ୍ରମଣ୍ୟମ ଆୟର, ଯିଏକି ତାଙ୍କର ସାଇନ୍ସ ଟିଚର ଥିଲେ, କାହାକୁ, ଆବୁଲ କାଲାମକୁ ଇନଭାଇଟ୍ କରିଛନ୍ତି ମିଲ୍ ପାଇଁ, ଖାଇବା ପାଇଁ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି। ଯେଉଁ ଜିନିଷଟାକୁ ତାଙ୍କର ୱାଇଫ୍ ଯିଏ ଥିଲେ ସେ କ'ଣ କରିଥିଲେ ନା ଡିସଲାଇକ୍ କରିଥିଲେ, ନାପସନ୍ଦ କରିଥିଲେ, ଆଉ ସେ ମନା କରିଦେଇଥିଲେ। କ'ଣ ରିଫ୍ୟୁଜ୍ କଲେ, କ'ଣ ମନା କରିଦେଇଥିବା, to serve a Muslim child like him. ଗୋଟେ କ'ଣ ମୁସଲିମ ପିଲାଙ୍କୁ ସେ ଖାଇବାକୁ ଦେବା ପାଇଁ, ସର୍ଭ କରିବା ପାଇଁ ସେ ଟୋଟାଲି ମନା କରିଦେଇଥିଲେ। His teacher himself served Kalam while she watched them eat from behind the kitchen door. ଠିକ୍ ଅଛି। କିନ୍ତୁ ତାଙ୍କ ଟିଚର ଯିଏ ଥିଲେ ସେ କ'ଣ କରିଥିଲେ? ନିଜେ ଆଣିକି ସର୍ଭ କରିଥିଲେ, କାଲାମକୁ ଖାଇବା ପାଇଁ ଦେଇଥିଲେ। ଆଉ ସେମାନେ ଖାଇବା ସମୟରେ ତାଙ୍କ ସ୍ତ୍ରୀ କ'ଣ କରୁଥିଲା, ସେଇ ଟିଚରଙ୍କ ସ୍ତ୍ରୀ କିଚେନ୍ର ପଛପଟେ ରହିକି ଡୋରରୁ ସେ ଦେଖୁଥିଲା। ବଟ୍ his behaviour, କିନ୍ତୁ ତାର କ'ଣ ବିହେଭିୟରଟା କ'ଣ ଥିଲା? Way of taking the meal and cleaning the floor changed her attitude. ଠିକ୍ ଅଛି, କିନ୍ତୁ କାଲାମଙ୍କର ଯେଉଁ ବିହେଭିୟର ଥିଲା, ଯେଉଁ କ'ଣ ସେ ବିହେଭିୟର ଦେଖେଇଥିଲେ, ତା ସହିତ ଯେଉଁ ମାନେ ଖାଇବାର ତାଙ୍କର ଯେଉଁ ୱେ ଥିଲା, ତାଙ୍କର ଖାଇବାର ଯେଉଁ କ'ଣ ଗୋଟେ ଶୈଳୀ ଥିଲା, ତା ସହିତ ସେ ଯେଉଁ ଫ୍ଲୋରଟାକୁ କ୍ଲିନ୍ କରିଥିଲେ, ସେଇ ଜିନିଷ ଦେଖିକି ସେଇ ଟିଚରଙ୍କର ସ୍ତ୍ରୀଙ୍କର କ'ଣ ହେଇଥିଲା ନା ଆଟିଟ୍ୟୁଡ଼ଟା ପରିବର୍ତ୍ତନ ହେଇଥିଲା, ତାଙ୍କ ପ୍ରତି ଥିବା ମନୋଭାବ ପରିବର୍ତ୍ତନ ଘଟିଥିଲା। When the teacher invited Kalam for the second time, ଯେତେବେଳେ ପୁଣି ସେକେଣ୍ଡ ଟାଇମ୍ ତାଙ୍କ ଟିଚର ଇନଭାଇଟ୍ କଲେ କାଲାମକୁ, his wife welcomed him and served him food herself. ତ ସେତେବେଳେ କ'ଣ ହେଲା ନା ସେଇ ସାର୍ଙ୍କର ସ୍ତ୍ରୀ ତାଙ୍କୁ welcome କଲେ, ତାଙ୍କୁ ସ୍ୱାଗତ କଲେ ଏବଂ ତାଙ୍କୁ ଖାଇବା ପାଇଁ ମଧ୍ୟ ଦେଇଥିଲେ, ବାଢ଼ି ଦେଇଥିଲେ। ବୁଝିହେଲା? ତ ନେକ୍ସଟ ଯିବା, କ'ଣ ଅଛି ଦେଖ। Kalam then moved to the କ'ଣ Siwaj Higher Secondary School for his secondary education. ତାଙ୍କର ସେକେଣ୍ଡାରୀ ଏଜୁକେସନ୍ ପାଇଁ ସେ କ'ଣ ନା ସିୱାଜ ହାୟର ସେକେଣ୍ଡାରୀ ସ୍କୁଲକୁ ମୁଭ୍ କରିଯାଇଥିଲେ। In his school years he had average grades but was considered a bright and hardworking students. ଠିକ୍ ଅଛି, ତ ସିଏ ତାଙ୍କ ସ୍କୁଲ ଇୟର୍ରେ ଯେତେବେଳେ ସେ ସ୍କୁଲରେ ପଢ଼ୁଥିଲେ, ସେଇ ସମୟରେ ସେ କ'ଣ ଏତେ ଭଲ ମାନେ ବିଦ୍ୟାର୍ଥୀ ନଥିଲେ। ଠିକ୍ ଅଛି, ଏତେ ଭଲ ବିଦ୍ୟାର୍ଥୀ ନଥିଲେ, ତାଙ୍କର ଏଭରେଜ୍ ଗ୍ରେଡ଼୍ ରହୁଥିଲା, ସେ ସବୁବେଳେ ଏଭରେଜ୍ ପାଠପଢ଼ାରେ ମଝି ମଝିଆ ଟିକେ ଥିଲେ। ବଟ୍ ତାଙ୍କୁ କନସିଡ଼ର କରାହେଉଥିଲା କ'ଣ, ମାନା ହେଉଥିଲା ଯେ, ମାନ୍ୟ ହେଉଥିଲା ଯେ କ'ଣ ନା ସିଏ ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ଆଉ ବହୁତ ହାର୍ଡ଼ୱାର୍କିଂ ଷ୍ଟୁଡେଣ୍ଟ ମଧ୍ୟ। ସେ ବହୁତ କ'ଣ ହାର୍ଡ଼ୱାର୍କ କରୁଥିଲେ। Who had a strong desire to learn. ଆଉ ତାଙ୍କ ପାଖରେ ଗୋଟେ କ'ଣ ଥିଲା, ବଡ଼ ସ୍ୱପ୍ନ ଥିଲା, ଯେଉଁଟାକୁ ଶିଖିବା ପାଇଁ ସେ ଟ୍ରାଏ କରୁଥିଲେ। ଠିକ୍ ଅଛି, ଯେଉଁଟାକୁ ପାଇବା ପାଇଁ ତାଙ୍କୁ ପଢ଼ିବାର ଥିଲା, ତ ସେ କଠିନ ପରିଶ୍ରମ ସବୁବେଳେ କରୁଥିଲେ। He spent hours on his studies, specially mathematics. ଠିକ୍ ଅଛି, ତ ସିଏ କ'ଣ କରୁଥିଲେ ନା ଘଣ୍ଟା ଘଣ୍ଟା ଧରିକି ସେ ପାଠ ପଢ଼ାରେ ବିତଉଥିଲେ ଆଉ ସ୍ପେଶିଆଲି କ'ଣ ପଢ଼ୁଥିଲେ ନା ମ୍ୟାଥମେଟିକ୍ସ ପଢ଼ୁଥିଲେ। ଠିକ୍ ଅଛି, ଗଣିତରେ ସେ ବାରମ୍ବାର ମାନେ ଘଣ୍ଟା ଘଣ୍ଟା ଧରିକି ସେ ପାଠ ପଢ଼ୁଥିଲେ। After completing his studies here, Kalam was admitted to Saint Joseph College, Tiruchirappalli, where he graduated in physics in 1954. ଠିକ୍ ଅଛି, ଯେତେବେଳେ ତାଙ୍କର ହାୟର ସେକେଣ୍ଡାରୀ ସ୍କୁଲରେ ପାଠପଢ଼ା ସରିଲା, ତ ସେତେବେଳେ କାଲାମ କ'ଣ କଲେ ନା ଆଡ଼ମିଟ୍ ହେଲେ କେଉଁଠି ନା ସାଇଣ୍ଟ ଜୋସେଫ୍ସ କଲେଜରେ ତାଙ୍କର ଆଡ଼ମିସନ୍ ହେଇଥିଲା, ଯେଉଁଟାକି ତିରୁଚିରାପଲ୍ଲୀରେ ଥିଲା, and where he graduated in physics in 1954. ଆଉ 1954 ମସିହାରେ ସେ ସେଇଠୁ ସେଇ ତିରୁଚିରାପଲ୍ଲୀ କ'ଣ ସାଇଣ୍ଟ ଜୋସେଫ୍ କଲେଜରୁ ଫିଜିକ୍ସରେ ଗ୍ରାଜୁଏଟ୍ ହେଇକି ବାହାରିଥିଲେ। His dream in life was to become a pilot. ଆଉ ତାଙ୍କର ଡ୍ରିମ୍ କ'ଣ ଥିଲା, ତାଙ୍କର ସ୍ୱପ୍ନ ଥିଲା ଯେ ଜୀବନରେ ସେ ଜଣେ ପାଇଲଟ୍ ହେବେ ବୋଲି ତାଙ୍କର ସ୍ୱପ୍ନ ଥିଲା। So he applied for studying engineering at the Madras Institute of Technology. ତେଣୁ ସେ କ'ଣ କଲେ ନା ଇଞ୍ଜିନିୟରିଂ ପଢ଼ିବା ପାଇଁ ଆପ୍ଲାଏ କରିଦେଲେ କେଉଁଠି, ମାଦ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସେ ଆପ୍ଲାଏ କରିଦେଲେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ। He was selected, ସେ ସିଲେକ୍ଟ ମଧ୍ୟ ହେଇଯାଇଥିଲେ। But education at such a prestigious institution was not so easy. କିନ୍ତୁ ଗୋଟେ ତୁମେ ବଡ଼ କଲେଜରେ ଯାଇକି ଜଏନ୍ ହେବ, ସେ କଲେଜରୁ ତୁମେ ଏଜୁକେଟେଡ଼ ହେବାଟା ବହୁତ କଷ୍ଟଦାୟକ ହେଇଥାଏ, ନାଇଁ କି? ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁସନରୁ ଏଜୁକେସନ୍ କରିବା ତାଙ୍କ ପାଇଁ ବହୁତ ଡିଫିକଲ୍ଟ ଥିଲା। It was an expensive affair. କ'ଣ ପାଇଁ ନା ସେଇଟା ବହୁତ ଏକ୍ସପେନ୍ସିଭ୍ ଥିଲା। ଏକ୍ସପେନ୍ସିଭ୍ କହିଲେ କ'ଣ, ଖର୍ଚ୍ଚାନ୍ତ ଥିଲା, ଯେଉଁଟାକି ସେ ଏଫୋର୍ଡ଼ କରିପାରୁନଥିଲେ। କାହିଁକିନା ସେ ଅଲରେଡ଼ି ମୁଁ କହିସାରିଛି ପୂର୍ବରୁ ଯେ ସେ ନ୍ୟୁଜ୍ ପେପର୍ ବିକୁଥିଲେ ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ, ତ ଏତେ ଅର୍ଥ ତାଙ୍କ ପାଖରେ ନଥିଲା। Around ₹1,000 was required to pay towards the course fee. ଆଉ ପାଖାପାଖି ଗୋଟେ 1000 ଟଙ୍କା ଦରକାର ପଡ଼ୁଥିଲା ତାଙ୍କୁ ସେଇ କୋର୍ସ ଫିକୁ ପେ କରିବା ପାଇଁ। Asim Zohra, his compassionate elder sister, come to his help. She mortgaged her gold ornaments for his admission fee and he completed his aerospace engineering in 1960. ଠିକ୍ ଅଛି, ତ ତାଙ୍କର ଯେଉଁ ଭଉଣୀ ଜଣେ ଥିଲେ, ଏଲ୍ଡର ସିଷ୍ଟର, ତାଙ୍କର ବଡ଼ ଭଉଣୀ ଥିଲେ, ସେ କ'ଣ କଲେ ନା ତାଙ୍କୁ ହେଲ୍ପ କରିବା ପାଇଁ ଆଗେଇ ଆସିଥିଲେ। କମ୍ ଟୁ his help ମାନେ ଆଗେଇ ଆସିଥିଲେ ହେଲ୍ପ କରିବା ପାଇଁ। ସି ମର୍ଟଗେଜରେ କଲେ କ'ଣ, ବନ୍ଧକ ରଖିଥିଲେ କ'ଣ ନା ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟକୁ। ଠିକ୍ ଅଛି, ତାଙ୍କର ଯେଉଁ ସୁନା ଗୁଡ଼ିକୁ ସେ ବନ୍ଧକ ରଖିଥିଲେ କ'ଣ ପାଇଁ ନା ତାଙ୍କର ଆଡ଼ମିସନ୍ ଫିକୁ ଭରିବା ପାଇଁ। ଠିକ୍ ଅଛି, ଆଣ୍ଡ ଶେଷରେ କ'ଣ ହେଲା ନା he completed his aerospace engineering. ସେ ତାଙ୍କର ଏରୋସ୍ପେସ୍ ଇଞ୍ଜିନିୟରିଂଟା କମ୍ପ୍ଲିଟ୍ କଲେ 1960 ମସିହାରେ। ଠିକ୍ ଅଛି, ତ 1960 ମସିହାରେ ସେ ବର୍ତ୍ତମାନ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଛନ୍ତି।
ନେକ୍ସଟ ଦେଖିବା ଆଉ କ'ଣ କରିଛନ୍ତି ସିଏ। ଠିକ୍ ଅଛି। Kalam begins his career as a trainee at the Hindustan Aeronautics Limited, ଯେଉଁଟାକି HAL କୁହାହେଉଛି, in Bangalore, now called Bengaluru. ଠିକ୍ ଅଛି, ଯେଉଁଟା ବର୍ତ୍ତମାନ ବେଙ୍ଗଲୁରୁ ବୋଲି କୁହାହେଉଛି। ତ ଆଗ ଥିଲା ତାର ନାଁ କ'ଣ? ବାଙ୍ଗାଲୋର ଥିଲା। ତ ବାଙ୍ଗାଲୋରରେ କାଲାମ କ'ଣ କଲେ ନା ଆରମ୍ଭ କରିଦେଲେ କ'ଣ, ତାଙ୍କ କ୍ୟାରିୟର ଆରମ୍ଭ କଲେ ଗୋଟେ ଟ୍ରେନି ଭାବରେ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ରେ ଗୋଟେ ଟ୍ରେନି ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। Then he joined the Defence Research Development Organisation, DRDO, as a scientist. ତାପରେ ପରେ କ'ଣ ହେଇଥିଲା, ସେ ଗୋଟେ ସାଇଣ୍ଟିଷ୍ଟ ଭାବରେ ଯୋଗ ଦେଲେ କେଉଁଠି ନା DRDOରେ, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ନା କି। ତ ସେଇଥିରେ ସେ ଗୋଟେ ସାଇଣ୍ଟିଷ୍ଟ ଭାବରେ ଯୋଗ ଦେଇଥିଲେ। କେବେ ନା 1969 ମସିହାରେ, 1969। ଠିକ୍ ଅଛି। He was transferred to the Indian Space Research Organisation, ISRO, where he worked as the project director of India's first satellite launch vehicle SLV-3. ଠିକ୍ ଅଛି। ତାପରେ କ'ଣ ହେଇଥିଲେ, ସେ ତାଙ୍କୁ ଟ୍ରାନ୍ସଫର କରାହେଇଥିଲା କୁଆଡ଼େ ନା Indian Space Research Organisation, ଯେଉଁଟାକି ଇସ୍ରୋ ବୋଲି ଆମେ କହୁ। ଠିକ୍ ଅଛି। ତ ଇସ୍ରୋକୁ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା, ଯେଉଁଠି ସେ କ'ଣ ଭାବରେ କାମ କରିଥିଲେ? Where he was worked as the project director. Project director ଭାବରେ କାମ କରିଥିଲେ। କେତେବେଳେ ନା ଯେତେବେଳେ ଇଣ୍ଡିଆ ତାର ଫାର୍ଷ୍ଟ ସାଟେଲାଇଟ୍ ଲଞ୍ଚ କରିଥିଲା, ଯେଉଁଟାକି ଥିଲା କ'ଣ SLV-3, first satellite ଯେଉଁଟା ଥିଲା SLV-3, ସେଟାରେ ସେ ପ୍ରୋଜେକ୍ଟ ଡାଇରେକ୍ଟର ଭାବରେ କାମ କରିଥିଲେ। The purpose of the SLV was to develop the technology to launch satellites. A SLVର purpose କ'ଣ ଥିଲା? ୟାର ପର୍ପୋଜ୍ ଥିଲା ଯେ କ'ଣ କରିବା ନା ଟେକ୍ନୋଲୋଜିକୁ ଡେଭଲପ୍ କରିବାଟା। କ'ଣ ପାଇଁ? ସ୍ୟାଟେଲାଇଟ୍ ଲଞ୍ଚ କରିବାକୁ ଟେକ୍ନୋଲୋଜିକୁ ଡେଭଲପ୍ କରିବା ପାଇଁ ଏହାର ପର୍ପୋଜ୍ ଥିଲା ସେଇ SLVର। It was under Doctor Kalam's direct guidance and supervision that the first Rohini satellite was successfully launched into the orbit in 1980. 1980 ମସିହାରେ ପ୍ରଥମ ଯେଉଁ ସ୍ୟାଟେଲାଇଟ୍ ଲଞ୍ଚ ହେଇଥିଲା ରୋହିଣୀ, ଯାହାର ନାଁ ଥିଲା, ଠିକ୍ ଅଛି, ଯେଉଁଟା ସକ୍ସେସଫୁଲି ଲଞ୍ଚ ହେଇଥିଲା, କାହା ତତ୍ତ୍ୱାବଧାନରେ ହେଇଥିଲା ନା ଡକ୍ଟର କାଲାମଙ୍କର ଡାଇରେକ୍ଟ ଗାଇଡେନ୍ସରେ, ମାନେ ଡାଇରେକ୍ଟ ତାଙ୍କର ତତ୍ତ୍ୱାବଧାନରେ ଆଉ ସୁପରଭିଜନରେ କ'ଣ ହେଇଥିଲା ନା 1980 ମସିହାରେ ରୋହିଣୀ ସ୍ୟାଟେଲାଇଟ୍ଟି ଲଞ୍ଚ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ଆସ ଦେଖିବା ଆଉ କ'ଣ ହେଇଛି। After spending 19 fruitful years in the ISRO, Kalam returned to the DRDO to head the country's Integrated Missile Development Program, ଯେଉଁଟାକି IGMDP। ଠିକ୍ ଅଛି। ତ ଯେତେବେଳେ ସେଇ ଯେଉଁ ଇସ୍ରୋରେ ସେ 19 ବର୍ଷ କାମ କଲା ପରେ, ତାଙ୍କର ବହୁ ମୂଲ୍ୟବାନ 19 ବର୍ଷ ସେଇ ଇସ୍ରୋକୁ ଦେଲା ପରେ କାଲାମ ପୁଣି ରିଟର୍ଣ୍ଣ କରିଛନ୍ତି କେଉଁଠିକି? DRDOକୁ, ଯେଉଁଠି ସେ ଆରମ୍ଭ କରିଥିଲେ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନକୁ। ଆଉ ସେଇଠି ସେ କାମ କରିଛନ୍ତି head the country's Integrated Missile Development Programme, ଯେଉଁ ଆମର ଭାରତର ଇଣ୍ଟିଗ୍ରେଟେଡ୍ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟାକୁ ଆମେ IGMDP ବୋଲି କହୁ, ସେଥିରେ ସିଏ ହେଡ୍ ଭାବରେ କାମ କରିଥିଲେ। ଠିକ୍ ଅଛି। Here he took a leading role in the development of India's missile and nuclear weapons program. ଠିକ୍ ଅଛି। ଆଉ ଏଠି ସେ ଗୋଟେ ଲିଡ଼ିଂ ରୋଲ୍ ଗ୍ରହଣ କରିଥିଲେ, ଯାହାଦ୍ୱାରା କ'ଣ ହେଇଥିଲା ନା ଯେଉଁ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ମିସାଇଲ୍ ଡେଭଲପମେଣ୍ଟ ଆଉ ନ୍ୟୁକ୍ଲିୟର ୱାପନ୍ ଗୁଡ଼ିକ ପ୍ରୋଗ୍ରାମ ଯେଉଁ ତିଆରି ହେଉଥିଲା, ତାର ସିଏ ହେଡ୍ ଭାବରେ କାମ କରିଥିଲେ, ଏହାକୁ ଲିଡ୍ କରିଥିଲେ ସିଏ। The program was very successful. It led to the development of four missile, namely Prithvi, Trishul, Akash and Nag. ଠିକ୍ ଅଛି। ଆଉ ଏଇ ପ୍ରୋଗ୍ରାମଟା କ'ଣ ହେଇଥିଲା ନା ବହୁତ ହି ସକ୍ସେସଫୁଲ୍ ହେଇଥିଲା। ଆଉ ଏଇଟା କ'ଣ ହେଇଥିଲା ନା ତାଙ୍କୁ ନେଇଯାଇଥିଲା କୁଆଡ଼େ ନା ଡେଭଲପମେଣ୍ଟ ଅଫ୍ ଫୋର୍ ମିସାଇଲ୍। ଆଉ ଏଇ ପ୍ରୋଗ୍ରାମ ଅନୁସାରେ ଚାରିଟା ମିସାଇଲ୍ ଡେଭଲପ୍ କରାଯାଇଥିଲା। ଗୋଟେ ହେଉଛି ପୃଥ୍ୱୀ, ଆଉ ଦ୍ୱିତୀୟଟିର ନାମ ହେଉଛି ତ୍ରିଶୂଲ, ତୃତୀୟଟି ହେଉଛି ଆକାଶ ଏବଂ ଚତୁର୍ଥଟି ହେଉଛି ନାଗ। ତ ଏଇଭଳି ଭାବରେ ଚାରିଟା ନାଁରେ ଥିବା ଚାରିଟା ମିସାଇଲ୍ ଡେଭଲପ୍ ହେଇଥିଲା ସେଇ ପ୍ରୋଗ୍ରାମ ଅନୁଯାୟୀ, ଯେଉଁଟାକୁ ଲିଡ୍ କରିଥିଲେ କିଏ? Doctor Abul Kalam. The success of the program made him extremely popular in the country. ଆଉ ଏଇ ପ୍ରୋଗ୍ରାମଟା ଯେଉଁ ସକ୍ସେସଫୁଲ୍ ହେଇଥିଲା, ୟା ଫଳରେ ଆବୁଲ କାଲାମ ପୁରା ଭାରତରେ କ'ଣ ହେଇଥିଲେ ନା ପପୁଲାର ହେଇଯାଇଥିଲେ, ଜଣାଶୁଣା ହେଇଯାଇଥିଲେ। Hereafter he was popularly called the Missile Man of India. ଆଉ ଏଇଠୁ ହିଁ ତାଙ୍କୁ ଜଣାଯାଇଥିଲା ଯେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଭାରତର ମିସାଇଲ୍ ମ୍ୟାନ୍ ବୋଲି ତାଙ୍କୁ ଜଣାଗଲା। ତାପରେ ଆସ ଆଗକୁ ପଢ଼ିବା ତାଙ୍କର ଆଉ କ'ଣ ହେଇଛି, ଆଉ କ'ଣ ଯୋଗଦାନ ରହିଛି। In 1998, as the chief of the DRDO, Dr. Kalam supervised the Pokhran 2 nuclear tests, for which he had camped in Rajasthan's Thar desert for over a fortnight. The test was hugely successful according to Dr. Kalam. It was a defining moment in the history of our country. Some years after the test, the Missile Man of India recollected, "Today I remember the hot day of 1998 at Pokhran, 53 degrees Celsius, when most of the world was sleeping, India's nuclear era emerged." ଦେଖ ତ କ'ଣ ହେଇଥିଲା ନା 1998 ମସିହାରେ ସେ ଡିଆରଡିଓର ଚିଫ୍ ଭାବରେ କ'ଣ ହେଇଥିଲେ ନା ଡକ୍ଟର ଅବୁଲ କାଲାମ କ'ଣ କରିଥିଲେ ନା ସୁପରଭାଇଜ୍ କରିଥିଲେ ଯେଉଁ ପୋଖରନ 2 ପଢ଼ିଥିବ, ଏହାର ବୋଧେ ଫିଲ୍ମ ମଧ୍ୟ ଆସିସାରିଛି, ଯେଉଁଟାକି ଆମର ପୋଖରନ 2 ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା। ଆଉ ସେଥିପାଇଁ ସେ କ'ଣ କରିଥିଲେ ନା ରାଜସ୍ଥାନର ଯେଉଁ ଥର୍ ମରୁଭୂମି, ଥର୍ ଡେଜର୍ଟରେ ସେ ଓଭର ଏ ଫର୍ଟ ନାଇଟ୍ ସେ କ'ଣ କରିଥିଲେ ନା ସେଠି ରହିଥିଲେ। ଆଉ ଟେଷ୍ଟ ହ୍ୟୁଜଲି ସକ୍ସେସଫୁଲ୍ ହେଇଥିଲା, ମାନେ ବଡ଼ ଧରଣର ସକ୍ସେସ୍ ମିଳିଥିଲା ଆମକୁ ସେଠୁ। କାହା ଦ୍ୱାରା? According to Doctor Kalam, it was a defining moment. Doctor କାଲାମଙ୍କ ମତରେ ଇଏ ହେଉଛି ଗୋଟେ ଡିଫାଇନିଂ ମୁମେଣ୍ଟ ହିଷ୍ଟ୍ରିର, ମାନେ ଇତିହାସର ଗୋଟେ ଡିଫାଇନିଂ ମୁମେଣ୍ଟ ଆମର ଭାରତ ଦେଶ ପାଇଁ। Some years after the test, କିଛି ବର୍ଷ ପରେ, ଏ ଟେଷ୍ଟର କିଛି ବର୍ଷ ପରେ ଅବୁଲ କାଲାମ କ'ଣ କହିଥିଲେ? The Missile Man of India recollected, ମାନେ ମନେ ପକାଇଥିଲେ। କ'ଣ ମନେ ପକାଇଥିଲେ? "Today I remember the hot day of 1998 at Pokhran." ସେ ମନେ ପକାଇଥିଲେ ଯେ ମୁଁ ଆଜି ମନେ ପକାଇ ପାରୁଛି ସେଇ ପୋଖରାନର ଯେଉଁ ଗରମ ଦିନ କଥା, ଯେଉଁଟାକି ଥିଲା 53 degree Celsius. Can you imagine? ତୁମେ ଇମାଜିନ୍ କରିପାରୁଥିବ 53 ଡିଗ୍ରୀ ସେଲସିୟସ୍ ମାନେ କେତେ ହଟ୍ ଥିଲା, ନାଇଁ କି? When most of the world was sleeping, ଯେତେବେଳେ ବହୁତ ମାନେ ପୁରା ପୃଥିବୀର ବହୁତ ଲୋକ ଶୋଉଥିଲେ, ସେଇ ସମୟରେ ଇଣ୍ଡିଆର ନ୍ୟୁକ୍ଲିୟର ଏରା କ'ଣ ହେଇଥିଲା ନା ଏମର୍ଜ ହେଇଥିଲା, ଆଗକୁ ବଢ଼ିଥିଲା, ନାଇଁ କି? ଇଣ୍ଡିଆର ନ୍ୟୁକ୍ଲିୟର ଏରା ଷ୍ଟାର୍ଟ ହେଇଥିଲା। ତାପରେ ଦେଖ ପିଲାଏ କ'ଣ ଅଛି। Doctor Kalam was appointed as the Chief Scientific Advisor and the Secretary of Defense Research and Development Organization from July 1990 to December 1999. ଠିକ୍ ଅଛି। ଦେଖ କ'ଣ ହେଇଛି ନା ଡକ୍ଟର କାଲାମ ଆପଏଣ୍ଟ ହେଲେ କ'ଣ ନା ଚିଫ୍ ସାଇଣ୍ଟିଫିକ୍ ଆଡ଼ଭାଇଜର ଭାବରେ, କେଉଁଠି ନା ଟୁ the Prime minister, ମାନେ ପ୍ରାଇମ୍ ମିନିଷ୍ଟରଙ୍କର ଚିଫ୍ ସାଇଣ୍ଟିଫିକ୍ ଆଡ଼ଭାଇଜର ଭାବରେ ସେ ଆପଏଣ୍ଟ ହେଇଥିଲେ। ଆଉ Secretary of Defence Research Development Organisation, ଡିଆରଡିଏର secretary ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଥିଲା। କେବେଠୁ କେବେ ନା ଜୁଲାଇ 1992ରୁ ଡିସେମ୍ବର 1999 ପର୍ଯ୍ୟନ୍ତ ସେ ଏହି ଭାବରେ କାମ କରିଥିଲେ, ବୁଝିଲା? For his greatest contribution to the field of space, defense, nuclear technology, this eminent scientist was honored with the Padma Bhushan in 1981, the Padma Vibhushan in 1990, and the nation's highest civilian honor, the Bharat Ratna, in 1997, 1997 by the government of India. ଆଉ ତାଙ୍କର ଏଇ ଯେଉଁ ବହୁତ ବଡ଼ ଧରଣର କଣ୍ଟ୍ରିବ୍ୟୁସନ୍ ଥିଲା, ଠିକ୍ ଅଛି, କେଉଁ କ୍ଷେତ୍ରରେ ନା space, defence and nuclear technology କ୍ଷେତ୍ରରେ ତାଙ୍କର ଏଇ ବିସ୍ମରଣୀୟ ଯେଉଁ ଅବଦାନ ଥିଲା, ଏଥିପାଇଁ ତାଙ୍କୁ କ'ଣ ଅନର୍ କରାଯାଇଥିଲା, ମାନେ ସମ୍ମାନିତ କରାଯାଇଥିଲା। କେଉଁଥିରେ ନା 1981 ମସିହାରେ ପଦ୍ମଭୂଷଣରେ ସମ୍ମାନିତ ହୋଇଥିଲେ ସିଏ। ତାପରେ ପଦ୍ମ ବିଭୂଷଣରେ 1990 ମସିହାରେ ସମ୍ମାନିତ କରାଯାଇଥିଲା। ଆଉ ନେସନର, ଆମ ଭାରତର ସବୁଠୁ ବଡ଼ ସିଭିଲିଆନ୍ ଅନର୍, ଯେଉଁଟାକି ଆମେ ଭାରତ ରତ୍ନ ବୋଲି କହୁ, ତ 1997 ମସିହାରେ ତାଙ୍କୁ ସେଇଟା ପ୍ରଦାନ କରାଯାଇଥିଲା। କାହା ଦ୍ୱାରା ନା ଆମର ଭାରତୀୟ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଠିକ୍ ଅଛି। ତାପରେ ଦେଖ, it was 27 July 2015. Doctor Kalam was delivering a lecture in Shillong. During the course of his lecture, he collapsed. He was immediately taken to the hospital. He had suffered a massive cardiac arrest. His death was a great loss for our country. Dr. APJ Abdul Kalam will be ever remembered for his dedication, devotion and selfless service to the nation, particularly as the Missile Man of India. ତ କ'ଣ ହେଇଛି ଶେଷରେ ଦେଖିବା। It was 27 July 2015, 2015 ମସିହା 27 ଜୁଲାଇରେ କ'ଣ ହେଇଥିଲା ନା Doctor Kalam was delivering a lecture. Kalam କ'ଣ କରୁଥିଲେ? ଶିଲଂରେ ଗୋଟେ ଲେକ୍ଚର ସେ ଡେଲିଭରି କରୁଥିଲେ ବା ସେ ଗୋଟେ ଭାଷଣ ଦେଉଥିଲେ। ସେହି ସମୟରେ during the course of his lecture, ସେ ଭାଷଣ ଦେବା ସମୟରେ ହିଁ ସେ କ'ଣ କରିଥିଲେ? କୋଲାପ୍ସ ହେଇଯାଇଥିଲେ, ଅର୍ଥାତ୍ ବେହୋସ ହେଇଯାଇଥିଲେ। And he was immediately taken to the hospital. ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। He had suffered a massive cardiac arrest. ସେ ସମୟରେ ସେ ଗୋଟେ କ'ଣ ହୃଦଘାତର ଶିକାର ହେଇଥିଲେ, ବଡ଼ ଗୋଟେ ହୃଦଘାତର ଶିକାର ହେଇଥିଲେ। କାର୍ଡ଼ିଆକ୍ ଆରେଷ୍ଟ କଲେ କ'ଣ? ହୃଦଘାତ। His death was a great loss for our country. ଆଉ ତାଙ୍କର ଯେଉଁ ମୃତ୍ୟୁଟା ଆମର ଭାରତ ଦେଶ ପାଇଁ ବହୁତ ହି ବଡ଼ ଲସ୍ ଥିଲା, ନାଇଁ କି? ସେଇଭଳିଆ ଲୋକଟି ଆମେ ଆଉ ପାଇବାନି କେବେ ବି, ଯାହାକୁ ଆମେ ମିସାଇଲ୍ ମ୍ୟାନ୍ ଭାବରେ ଜାଣିଛନ୍ତି। Doctor APJ Abdul Kalam Will be ever remembered for his dedication. ସବୁବେଳେ ତାଙ୍କୁ ଆମେ ମନେ ରଖିବା ତାଙ୍କର ଡେଡିକେସନ୍ ପାଇଁ, ତାଙ୍କର ଡିଭୋସନ୍ ପାଇଁ ଆଣ୍ଡ ସେଲ୍ଫଲେସ୍ ସର୍ଭିସ୍। ତାଙ୍କର ଯେଉଁ ସେଲ୍ଫଲେସ୍ ସର୍ଭିସ୍ ଥିଲା, ନିଜ ପାଇଁ କିଛି କରୁନଥିଲେ, ସେ ସବୁ ଆମର ଦେଶ ପାଇଁ କରୁଥିଲେ, ନେସନ୍ ପାଇଁ ହିଁ କରୁଥିଲେ, particularly as the Missile Man of India. ଆଉ ସବୁଠୁ ପ୍ରଥମେ ଆମେ ତାଙ୍କୁ ମନେ ରଖିବା ସବୁବେଳେ, ଯେତେବେଳେ ବି ମିସାଇଲ୍ କଥା ପଡ଼ିବ ତ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ? ଡକ୍ଟର APJ Abdul Kalam. ଠିକ୍ ଅଛି, ତ ଇଏ ଥିଲା ଡକ୍ଟର APJ Abdul କାଲାମଙ୍କ ଷ୍ଟୋରି, ଯାହାକୁ ଆମେ ଗୋଟିଏ ଭିଡ଼ିଓରେ ଆଲୋଚନା କଲେ। ଭାବୁଛି ତୁମମାନେ ବୁଝିପାରିଥିବ ଭିଡ଼ିଓଟିକୁ। ଯଦି ବି କେଉଁ ଜାଗାରେ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରିପାରିବ। ଆଉ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଯେଉଁ ଡକ୍ଟର APJ Abdul କାଲାମଙ୍କର କାହାଣୀ ଏତିକିରେ ସରୁନି, ଏଇଟା ତ ଗୋଟେ ଛୋଟିଆ ଅଂଶ ମାତ୍ର ତାଙ୍କର। ଠିକ୍ ଅଛି, ତ ଯାହାକୁ ତୁମମାନେ ବହିରେ ଦେଇଛି, ତ ଏଇଟା ଗୋଟେ ସୁନ୍ଦର ଜିନିଷ, ଆମକୁ ବହୁତ କିଛି ଶିଖିବାର ଅଛି ତାଙ୍କଠୁ। ତାଙ୍କର ଯଦି କେବେ ଲାଇଫ୍ ଷ୍ଟୋରି ଦେଖ, ୟୁଟ୍ୟୁବରେ ବି ମିଳିଯିବ ତୁମକୁ, ଗୁଗଲରେ ସର୍ଚ୍ଚ କର, ତ ବହୁତ ଇନ୍ସପାୟାରିଂ ହେବ ତୁମେ। ଠିକ୍ ଅଛି, ତ ଭାବୁଛି ତୁମମାନଙ୍କର ସବୁ ଡାଉଟ୍ସ କ୍ଲିୟର ଥିବ। ଏହାପରେ ଆମେ ଏହାର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ରହିଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ସେତେବେଳେ ଯାଏଁ ତୁମମାନେ ସବସ୍କ୍ରାଇବ୍ କରିକି ରଖିବ ଚ୍ୟାନେଲକୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ ରଖିଥିବ। ଧନ୍ୟବାଦ।